ଆଉ ଆପଣମାନେ ସମସ୍ତେ ମୋ ସାଙ୍ଗରେ ବସିଛନ୍ତି ଆଦରଣୀୟ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ଏଠିକାର ବିଧାନସଭା ପ୍ରାର୍ଥୀ, ବହୁତ ଯୋଗ୍ୟ ଆଦରଣୀୟ ବାବୁ ସିଂଜୀ, ମନୋଜ, ମୋର ପ୍ରିୟ ସହକର୍ମୀ ଶଶାଙ୍କ ବାବୁ ଓ ଜୟଶ୍ରୀ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ସବୁଦିନ ସକାଳେ ଘରୁ ବାହାରି ଯାଉଛି ଆଉ ବିଭିନ୍ନ ଜାଗାରେ ବସିକି ଚା ପିଉଛି। ଏଇଟା ମୋତେ ଲାଗୁଛି 5 ବର୍ଷ ହେଲାନି ଚାଲି ଆସିଛି। ଆଜି ସେଇ କ୍ରମରେ ସ୍ୱିଟି ହାଉସିଂ କମ୍ପ୍ଲେକ୍ସ ସୋସାଇଟି ଆସିଲି। ଧନ୍ୟବାଦ ଦେବାକୁ ଚାହୁଁଛି ଜୟଶ୍ରୀକୁ, ତା ପାଇଁ ସମସ୍ତେ କରତାଳି ଦିଅନ୍ତୁ। ଆଜି ଜୟଶ୍ରୀ ଯୋଗୁଁ ମୁଁ ଏଠି ଆସିଛି। ଏତେ ସୁନ୍ଦର ଭାବରେ ଜୟଶ୍ରୀ ଭଳିଆ ଭାଷଣ ଦେଲେ, ମୁଁ ଅଚମ୍ବିତ ହେଇଗଲି। ଜଣେ ଗୃହିଣୀ, ମୋର ସୌଭାଗ୍ୟ ମୁଁ ଜୟଶ୍ରୀ ଭଳିଆ ଗୃହିଣୀମାନଙ୍କ ସାଙ୍ଗରେ କାମ କରୁଛି। ଏଠି ଯଶୋଦା ଅଛନ୍ତି, ସସ୍ମିତା ଅଛନ୍ତି, କବିତା ଅଛନ୍ତି, ରଞ୍ଜନା ଅଛନ୍ତି। ଏଇଟା ମୋର ସୌଭାଗ୍ୟ। ସବିତା ଅଛନ୍ତି, ମୋର ସୌଭାଗ୍ୟ ଏମାନଙ୍କ ସାଙ୍ଗରେ ମୁଁ କାମ କରୁଛି। ବନ୍ଧୁଗଣ, ଭାଷଣ କମ ଦବା, ଆଶ୍ୱାସନ କମ ଦବା, କାମ ଅଧିକା କରିବା, ଏଇ ପ୍ରିନ୍ସିପଲ ନେଇକି ଚାଲିବା। ଆମକୁ କାମ କରିବାର ଅଛି। ଆଉ ମୁଁ ଜାଣିଛି ଯେ ଆଗାମୀ ଦିନରେ ଯୋଉ ସବୁ କାମ ଆମେ ହାତକୁ ନବୁ, ସ୍ୱିଟି ହାଉସିଂ କମ୍ପ୍ଲେକ୍ସ ସୋସାଇଟି ପାଇଁ ନିଶ୍ଚିତ ଭାବରେ କରାଯିବ। ଯେହେତୁ ବାବୁ ସିଂଜୀ ଅଛନ୍ତି, ମୁଁ ଜାଣିଛି ସେ ସବୁ କରେଇବେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ହବ, ମୋର ବିଶ୍ୱାସ। ବର୍ତ୍ତମାନ ଦିଟା କଥା, ଗୋଟେ ହେଲା ଅନଫିନିଶ୍ଡ ରୋଡ ୱାର୍କ ରହିଛି, ଆଉ ଗୋଟିଏ କଥା ଅଛି ଡ୍ରେନ୍। ଡ୍ରେନ୍ ବହୁତ ବଡ଼ ସମସ୍ୟା, ଯେହେତୁ ଡିସ୍ପୋଜାଲ ପଏଣ୍ଟକୁ ଦେଖିକି ଆମକୁ ଡ୍ରେନ୍ କରିବାର ଅଛି। ଯେତେବେଳେ ଡ୍ରେନ୍ର କାମ ଯଦି ଭଲ ଭାବରେ କରିବାର ଅଛି, ତାହେଲେ ଡିସ୍ପୋଜାଲ ପଏଣ୍ଟ ଠାରୁ ହିଁ ଡ୍ରେନ୍ର କାର୍ଯ୍ୟ ଆରମ୍ଭ ହେବା କଥା। ମୁଁ ଯେତେବେଳେ କମିଶନର ଥିଲି, ମୋର ଗୋଟିଏ ନିର୍ଦ୍ଦେଶ ଦିଆହେଇଥିଲା ଇଞ୍ଜିନିୟରିଂ ୱିଙ୍ଗକୁ ଯେ ଯୋଉ ଡ୍ରେନ୍ ହବ ସେଟା ଡିସ୍ପୋଜାଲ ପଏଣ୍ଟ ଠାରୁ ଆରମ୍ଭ ହବ। ଏଇଠି ବି ସେଇ କଥା ମତେ କହିବାକୁ ପଡିବ। ବର୍ତ୍ତମାନ ନୂଆ କମିଶନର ଜଏନ୍ କରିଛନ୍ତି ରାଜେଶ ପାଟିଲଜୀ। ସେ ମୋ ସାଙ୍ଗରେ ଅନ୍ୟ ଜାଗାରେ କାମ କରିଛନ୍ତି, ମୁଁ ତାଙ୍କୁ ଜାଣିଛି, ଭଲ ଅଫିସର। ତାଙ୍କ ସାଙ୍ଗରେ ଏବେ ମୁଁ କଥା ହେଲି। ସୋ ରାଜେଶ ପାଟିଲଜୀ ଆସନ୍ତାକାଲି ଆପଣମାନଙ୍କୁ ଡାକିଛନ୍ତି। ମୁଁ ଅନୁରୋଧ କରିବି ନିରଞ୍ଜନ ବାବୁକୁ, ତାଙ୍କର ଟିମ୍ ସହିତ ଯାଆନ୍ତୁ। ଆଉ ଆଜି ଶଶାଙ୍କ ବାବୁକୁ ଅନୁରୋଧ କରିବି, ଆଜି ରାତି ସୁଦ୍ଧା ସେ ଲେଟରଟା ହେଇଯିବା କଥା। ଗୋଟିଏ କଥା ଆହୁରି ଅଛି ଯୋଉଟା ଅଲଗା ଲେଟର ଦେବେ। ଗୋଟେ ଆପଣ ଡ୍ରେନ୍ ପାଇଁ ଲେଟର ଦିଅନ୍ତୁ, ଗୋଟେ ରୋଡ ପାଇଁ ଲେଟର ଦିଅନ୍ତୁ, ଆଉ ଥର୍ଡ ଲେଟର ହବ ଯୋଉ ଡ୍ରେନ୍ ରହିଛି ତାର ଡିସିଲ୍ଟେସନ ନିହାତି ଦରକାର। ବହୁତ ଅଳିଆ ରହିଯାଇଥିବ, ସେଟା ଯାଉନି, ସେମାନେ ଡିସିଲ୍ଟେସନ କରୁନାହାନ୍ତି ଫର ଡିଫରେଣ୍ଟ ରିଜନ, ସେଟା ମୁଁ ଏଠି କହିବାକୁ ଚାହୁଁନାହିଁ। ତିନିଟା ଦରଖାସ୍ତ ଆଜି ତିଆରି ହବ। ଆଜି ଆପଣମାନେ କାଲି 11ଟା ବେଳକୁ ରାଜେଶ ପାଟିଲ ସାଙ୍ଗରେ ଦେଖା କରିବେ ଆଣ୍ଡ କହିଦେବେ ଯେ ମୁଁ ଆଜି ତାଙ୍କ ସାଙ୍ଗରେ କଥା ହେଇଥିଲି ଆଉ ସେ କହିଲେ ଯେ "Madam, I will take care." ଏଇଟା ତାଙ୍କର ଶବ୍ଦ ଥିଲା, "Madam, I will take care." ତ ସେ ନିଶ୍ଚିତ ଭାବରେ କରିବ। ନୂଆ କମିଶନର, ତାକୁ ଆମେ ଟିକେ ସମୟ ଦେବା। ଆଉ ମୁଁ ଗୋଟିଏ ଜିନିଷ କହିବି ଯେ ଟିକେ ନିଜ ନିଜର କାମକୁ ଆପଣମାନେ ପରସ୍ୟୁ କରିବେ। ଆମେ ସମସ୍ତେ ଅଛୁ ଆପଣଙ୍କ ସାଙ୍ଗରେ। ଟିକେ ଫୋନ କରିବାର ଅଛି, କେତେବେଳେ କମିଶନର ପାଖକୁ ଯେ ପଳେଇ ଯିବାର ଅଛି, କେତେବେଳେ ବାବୁ ସିଂଜୀକୁ ଫୋନରେ କହିଦେବାର ଅଛି। ମନୋଜ ଆମର ବହୁତ ସକ୍ରିୟ କର୍ମୀ, ତାକୁ ବି କହିଦେଲେ ହବ। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନ୍ୟ ଜାଗାକୁ ଯିବାର ଅଛି, ତାପରେ ମୋର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୋଟେ ବହୁତ ବଡ଼ ରାଜନୈତିକ କାର୍ଯ୍ୟ ଅଛି, ସେଠିକି ଯୋଗ ଦେବାର ଅଛି। ସେଥିପାଇଁ ମୁଁ ବିଦା ନେବି और ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏ ସ୍ନେହ ପାଇଁ, ଏ ଶ୍ରଦ୍ଧା ପାଇଁ, ଏ ସମ୍ମାନ ପ୍ରଦର୍ଶନ ପାଇଁ। ଆଜି ଦେଖନ୍ତୁ, ଛୋଟ କଥା, ଆଜି ଯେତେବେଳେ ମୁଁ ଆସିଲି, ଏତେ ସୁନ୍ଦର ଭାବରେ ଏଇ ଜାଗାଟା ସଜେଇଛନ୍ତି। ଖରା ନ ବାଜୁ ଏଥିପାଇଁ ଏଇଟା ଚିନ୍ତା କରାହେଇଛି। ଏ ଛତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଛୋଟ ଛୋଟ କଥା ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସ୍ନେହ ସ୍ୱାଗତ ପାଇଁ ଧନ୍ୟବାଦ। ବାରମ୍ବାର ଦେଖା ହବ। ରାଜନୀତିର ଗୋଟିଏ ଉଦ୍ଦେଶ୍ୟ ମୋର ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି, ସେବା ଭାବ ନେଇକି କାମ କରିବାର ଅଛି। ବହୁତ ବହୁତ ଧନ୍ୟବାଦ।